ତ ରାଇଡ୍ ଆମର ଷ୍ଟାର୍ଟ ହେଲା ସକାଳ 6:30ରେ। ଆଉ ମାନେ କ'ଣ କହିବି ଭାଇ, ମାନେ ବାଙ୍ଗାଲୋରର କ୍ଲାଇମେଟଟା ପୁରା ଆମେଜିଂ ଅଛି ଏଇ ଟାଇମ୍ରେ। କୁହୁଡ଼ିଆ କୁହୁଡ଼ିଆ ପାଗ। ହଁ, ବାଙ୍ଗାଲୋରରେ 6ଟା 6:30ରେ ବି ଟ୍ରାଫିକ୍ ଷ୍ଟାର୍ଟ ହେଇଯାଏ।
ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। ସୋ ଏଇ ଟ୍ରିପ୍ରେ ମୁଁ ଆପଣଙ୍କୁ ଦେଖେଇବି ଯେ ମୋର ଟ୍ରିପ୍ ବାଙ୍ଗାଲୋରରୁ ଆମେ କେମିତି ରାଇଡ୍ କଲୁ ଟୁୱାର୍ଡ଼ସ୍ କନ୍ୟାକୁମାରୀ, ତାପରେ ରାମେଶ୍ୱରମ, ତାପରେ ଭେଲୋର ହେଇକି ପୁଣି ରିଟର୍ନ ଆସିଲି ବାଙ୍ଗାଲୋର। ତ ଏଇଟା ଆପଣ କହିପାରିବେ ଯେ ମାନେ ଭାରତର ଯେଉଁ ମାନେ ତଳ ହିସ୍ସାର ଗୋଟେ ସାଇଡ଼୍ ପୁରା ଫାଳେ ଯେଉଁ ମାନେ ମୁଁ କଭର କରିଗଲି ଏଇ ଟ୍ରିପ୍ରେ। ତ ଏଇଟା ପାଖାପାଖି 2000 କିଲୋମିଟର ଟ୍ରିପ୍ ଥିଲା। ଆଉ ଏଇ ଟ୍ରିପ୍ରେ ଆମର ପ୍ଲାନ୍ ଏଇଆ ଥିଲା ଯେ ଆମେ ସାଉଥ୍ ଇଣ୍ଡିଆର ମାନେ ଖାସ୍ କରିକି ତାମିଲନାଡ଼ୁର ମେନ୍ ମେନ୍ ଯେଉଁ ମନ୍ଦିର ସେଗୁଡ଼ା ଆମେ ଭିଜିଟ୍ କରିବୁ। ତ ସେଗୁଡ଼ା ତ ଆମେ ଭିଜିଟ୍ କଲୁ ହିଁ କଲୁ।
ଆଉ ମୁଁ ଆଜି ଚଲାଉଛି ଜାୱା। ହଁ ଭାଇ, ମାନେ ଜାୱାଟା ଗୋଟେ ବହୁତ ବଢ଼ିଆ ମୋଟରସାଇକେଲ। ଲୁକ୍ସ ଡିପାର୍ଟମେଣ୍ଟରେ ଆକୁ କେହି ବି ହରେଇ ପାରିବେନି ଏଇ ବଜେଟ୍ରେ। ବହୁତ କୁହୁଡ଼ି। ସୋ ପ୍ରଥମେ ଆମେ ଯିବୁ ମଧୁରାଇ ହେଇକି କନ୍ୟାକୁମାରୀ। ତ ମଧୁରାଇରେ ମୀନାକ୍ଷୀ ଟେମ୍ପଲ୍ ଅଛି, ବହୁତ ଫେମସ୍ ଟେମ୍ପଲ୍, ସେଠି ଆଗ କଭର କରିବୁ। ତାପରେ ଆମେ ଯିବୁ କନ୍ୟାକୁମାରୀ। ପୁଲକ, accidental wheelie, accidental wheelie. So ଏଇଟା ହେଉଛି ସେଲମ ସିଟି, ଆମେ ଏବେ ବର୍ତ୍ତମାନ କ୍ରସ୍ କରୁଛୁ। ସେଲମରେ ଆମକୁ ଆକ୍ଚୁଆଲି ରାଇଟ୍ ନେବାର ଅଛି। ଯଦି ଆମେ ଲେଫ୍ଟ ନେବା ଏଠୁ ଆମେ ଯିବା କୋଏମ୍ବାଟୁର ଆଡ଼କୁ। ସୋ ଭାଇମାନେ, ଆମେ ଏଇନେ ବର୍ତ୍ତମାନ ଅଛୁ ମଧୁରାଇରେ। ମଧୁରାଇରେ ବହୁତ ବଡ଼ ଫେମସ୍ ଟେମ୍ପଲ୍ ଅଛି, ଯାହା ନାଁ ହେଉଛି ମୀନାକ୍ଷୀ ଟେମ୍ପଲ୍। ଆପଣମାନେ ଜାଣିଥିବେ ମୀନାକ୍ଷୀ ଟେମ୍ପଲ୍ ବହୁତ ହି ପପୁଲାର। ସୋ ବହୁତ ହି ସୁନ୍ଦର ଟେମ୍ପଲ୍ଟେ। ସୋ ଭାଇମାନେ, ଆମେ ଅଛୁ ବର୍ତ୍ତମାନ କନ୍ୟାକୁମାରୀରେ। କନ୍ୟାକୁମାରୀର ଭ୍ୟୁ ଏଇଭଳିଆ। ତ ଏଇଭଳିଆ ସମୁଦ୍ର ଏଠି, ପଥର ପଡ଼ିଛି, ପବନ ବହୁତ ଜୋରରେ ହେଉଛି। ଲାଷ୍ଟ ଟାଇମ୍ ମୁଁ ଯେଉଁ ଆସିଥିଲି ସେଇ ଭିତରକୁ ଆକ୍ଚୁଆଲି ବାଇକ୍ ଛାଡ଼ୁଥିଲେ। ତ ଦେଖିବା ଏବେ ଛାଡ଼ୁଛନ୍ତି କି ନାହିଁ। ଯଦି ଛାଡ଼ୁଥିବେ ତାହେଲେ ସେଇଠିକି ଯିବା, ବଢ଼ିଆ ଭ୍ୟୁ ଆସେ ସେଠି। ଆଉ ଏଠି ଦୁଇଟା ଭଲ ଭଲ ସ୍ପଟ୍ ଅଛି। ତ ଗୋଟେ ମନ୍ଦିର ଅଛି ଆଉ ଏଠି ତାମିଲ ପୋଏଟ୍ ବୋଧେ। ତ ଏଇଠୁ ଏମିତି ବୋଟ୍ ନେଇକି ଯିବାକୁ ପଡ଼େ ସେଠିକି ଯିବା ପାଇଁ। ସେ ପୁରା ଟାପୁଟା ବଢ଼ିଆ, ମାନେ ଏକଦମ ଜବରଦସ୍ତ view. Look at the view, guys. This is a moment. We are just riding inside the sea. Amazing moment है, बहुत ही अच्छा फील हो रहा है, लेकिन हवा बहुत तेज है। I have to park the bike somewhere here because अगर बहुत ज़्यादा आगे गए तो फिर घुमा नहीं सकेंगे। पुलक, यहीं पार कर लो, हवा तेज है, अंदर नहीं जाओ, घुमा नहीं पाएंगे। क्या व्यू है, क्या व्यू है, ओ एकदम से मजा आ गया। सेकंड टाइम मैं यहाँ पे आ रहा हूँ, K2K के टाइम पे आया था, फिर से आया हूँ। बहुत ही बढ़िया व्यू। हाँ था, दोनों बाइक हम लोग यहीं रख के फोटो लिए थे।
କନ୍ୟାକୁମାରୀଟା ହେଉଛି ଭାରତର ପୁରା ତଳ ଭାଗ। ମାନେ ଆପଣ ଏମିତି ଇମାଜିନ୍ କରିପାରିବେ ଯେ ରୋଡ଼ଟା ଯେଉଁଠୁ 0 କିଲୋମିଟର ମାନେ ଷ୍ଟାର୍ଟ ହେଉଛି, ପୁରା ଇଣ୍ଡିଆର ମାନେ ବଟମ୍ ପାର୍ଟରେ ଯେଉଁଠୁ ଷ୍ଟାର୍ଟ ହେଉଛି, ସେଇଟା ହେଉଛି କନ୍ୟାକୁମାରୀ। ତ ସେଇ ସ୍ପଟ୍କୁ ବି ଆମେ ଗଲୁ ଆଉ ସେଇଠୁ ଷ୍ଟାର୍ଟ କଲୁ ଆମ ride.
So yes, we are at the tip of India. मतलब मैप में अगर आप देखोगे तो सबसे जो बॉटम मतलब रहता है जो इंडिया का, वहीं पे है। I think आपको दिख रहा होगा। सो ये देखिए, इंडिया का अगर हम पूरा बड़ा मैप देखेंगे तो अभी यहाँ पे देखो, अरे हाँ, ये देखिए पूरा टिप पे है हम लोग।
ଭାଇମାନେ, ଆପଣ ଯଦି କେତେବେଳେ ବି ସାଉଥ୍ ଇଣ୍ଡିଆ ଟ୍ରିପ୍ କରୁଛନ୍ତି, ମୁଁ ଆପଣଙ୍କୁ ସଜେଷ୍ଟ କରିବି ଥରେ ରାମେଶ୍ୱରମ ଡେଫିନେଟଲି ଯାଆନ୍ତୁ। ସେଠି ଦୁଇଟା ବଢ଼ିଆ ଆଟ୍ରାକ୍ସନ୍। ଗୋଟେ ତ ସେ ଯେଉଁ ପମ୍ବନ ବ୍ରିଜ୍ ଅଛି, ସେଇଟାକୁ ଯିବା ନିହାତି ଦରକାର। ଆଉ ସେକେଣ୍ଡ ହେଉଛି ଧନୁଷକୋଡ଼ି ଡେଫିନେଟଲି ଯିବା ଦରକାର, ମିସ୍ କରିବା କଥା ନୁହଁ। ଭିଡ଼ିଓ ଗୋଟେ ଦେଖନ୍ତୁ।
नीचे देखो कितना पानी है, और भाई पूरा क्रिस्टल क्लियर है यार पानी, पत्थर भी दिख रहा है नीचे। सही है यार, एकदम सही, बढ़िया व्यू है। ट्रेन शायद मेरे ख्याल से ब्रिज पे ना बहुत धीरे धीरे जाता है। और देखो कोई बॉर्डर भी नहीं है ना।
अरे वही तो है इसमें डेंजर, हर दिन वो लोग रेडी चेक करते हैं।
हाँ, अरे साला चल के कैसे जाते होंगे यार, जाने से तो उड़ जाएंगे जैसे हवा हो रहा है।
ପମ୍ବନ ବ୍ରିଜ୍ ଦେଖିଲା ପରେ ଆମେ ଚାଲିଲୁ ଧନୁଷକୋଡ଼ି ଆଡ଼କୁ, ଆଉ ସେଠି ନଜାରା ଏକଦମ ଅଲଗା।
पता नहीं आप लोगों को दिख रहा होगा कि नहीं, यहाँ वहाँ पे ना बहुत सारे बर्ड्स हैं, उड़ के जा रहे हैं। I am sure कि GoPro में नहीं आ रहा होगा। दूर वहाँ पे अगर आप देखोगे बहुत सारे बर्ड्स उड़ के जा रहे हैं। क्या व्यू है यार, एकदम गजब व्यू है। सो यहाँ पे जो है फ्लोटिंग स्टोन है, तो जो रामायण के हिसाब से जो पत्थर जो पानी में मतलब फ्लोट करता है, सो वो है। अभी वो जाके देखेंगे हम। एकदम ज़बरदस्त व्यू है, है ना। अच्छा, वो फॉसिल जैसा है ना।
हाँ, वो है पत्थर।
फ्लोट नहीं करता क्या अभी? पूछो।
वो डालने का ऐसे पैसा देगा।
हाँ।
पानी में गिरा है।
हाँ, अच्छा, हाँ, right, floating stone. Floating stone है, आप देख सकते हो।
ராமர் பாலம், பாலம் போட்ட கல் அப்படியே எடுத்து தரிசனம் பண்ணி
फॉसिल जैसा है। हाँ, वहाँ भी है ना। हाँ। पत्थर ही है। बट ये कुछ फॉसिल जैसा है, कुछ तो है, भारी है। हाँ, वैसा हो गया। राइट, सही है, फ्लोट कर रहा है ना, भारी तो है पूरा। हाँ, राइट। मेरे जूता में पानी घुसा, बहुत ज़्यादा पानी है।
ସୋ ଆଶା କରୁଛି ଭାଇମାନେ ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ କମେଣ୍ଟସରେ ଡେଫିନେଟଲି ଜଣାନ୍ତୁ କେମିତି ଲାଗିଲା। ଆଉ ବାକି ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଚାହିଁବି ଯେ ଲାଷ୍ଟ ଭିଡ଼ିଓଟା ମୋର ଯେଉଁଟା ଥିଲା, ମୁଁ ଭାବୁଛି ଆପଣମାନେ ମିସ୍ କରିଯାଇଛନ୍ତି, ସେ ଭିଡ଼ିଓ ବେଶୀ କିଛି ଭ୍ୟୁ ହେଇନି। କିନ୍ତୁ ସେଇଥିରେ ମୁଁ ଦେଖିଛି ବାହୁବଲି ଓଡ଼ିଆ ଥାଳି, ମାନେ ଭାଇମାନେ ବିଲିଭ୍ କରନ୍ତୁ ପୁରା ବହୁତ ଆଇଟମ୍, ବହୁତ ଯେତେ ପ୍ରକାର ପସିବଲ୍ ଓଡ଼ିଆ ମାନେ ଥାଳି, ମାନେ ଗୋଟେ ଥାଳିରେ ଯାହା ଆଇଟମ୍ ହେଇପାରିବ ସେ ସବୁ କଭର୍ କରାହେଇଛି, ଭେଜ୍ ଆଉ ନନ୍ଭେଜ୍ ମିଶିକି। ତ ସେଇ ଭିଡ଼ିଓଟା ଡେଫିନେଟଲି ଦେଖନ୍ତୁ ଆଉ ଦେଖିକି ଜଣାନ୍ତୁ ମୋତେ କେମିତି ଲାଗିଲା ଆପଣମାନଙ୍କୁ। ଆଉ ତା ଛଡ଼ା ଯଦି ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ତ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ, ବହୁତ ମଜାଦାର କଣ୍ଟେଣ୍ଟ ଏବେ ଆଗକୁ ଆସିବାକୁ ଅଛି। ଇନଫ୍ୟାକ୍ଟ ଆମେ କାଲି ସକାଳେ ରାଇଡ୍ କରୁଛୁ ସକଲେଶପୁର ଗୋଟେ ଜାଗା, ପୁରା ଓଡ଼ିଆ ଗ୍ରୁପ୍, 25 ଜଣ ଓଡ଼ିଆ, ମାନେ ପୁରା ବୋବାଲ ହେଇଯିବ। ତ ବୋବାଲ ଭିଡ଼ିଓଟା ଆସିବ ଆ ପର ଭିଡ଼ିଓରେ, ଠିକ୍ ଅଛି? ଧନ୍ୟବାଦ।